2006 ମସିହାରେ ଛୋଟିଆ ଦୋକାନରୁ ଆରମ୍ଭ ହୋଇଥିଲା, ଯାହାକି ଏହି ପରଫ୍ୟୁମ୍ ଓ ଅତର ବ୍ୟବସାୟ ବର୍ତ୍ତମାନ ଏକ ବିଶାଳ ରୂପରେ ପରିଣତ ହୋଇଛି। ଭୁବନେଶ୍ୱରର ମୁଖ୍ୟ ମୁଖ୍ୟ ସ୍ଥାନରେ ତିନୋଟି ପରଫ୍ୟୁମ୍ ଦୋକାନ ରହିଥିବା ବେଳେ ୟୁନିଟ୍ 4ରେ ଏହି ସୋରୁମ୍ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ମୁନା ଖାଁ, ବିଧାୟକ ମଧ୍ୟ ଭୁବନେଶ୍ୱରର ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ ଓ ସ୍ଥାନୀୟ କର୍ପୋରେଟର ସମେତ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଏହି ସୋରୁମ୍ରେ ଦେଶ ବିଦେଶର ନାମୀ ଦାମୀ କମ୍ପାନୀର ପରଫ୍ୟୁମ୍ ରହିଥିବା ବେଳେ ବିଭିନ୍ନ ଅତର ଓ ଡିଓଡ୍ରେଣ୍ଟ, ସୁଗନ୍ଧିତ ଅଗରବତୀ, ରୁମ୍ ଫ୍ରେଶନର ମଧ୍ୟ ରହିଛି। ଓଡ଼ିଶାରେ ଏହା ଏମିତି ଏକ ସୋରୁମ୍, ଯାହାକି ଗ୍ରାହକମାନେ ସବୁ ପ୍ରକାର ପରଫ୍ୟୁମ୍ ଅଫଲାଇନ୍ ଓ ଅନଲାଇନ୍ରେ ପାଇପାରିବେ। ସର୍ବନିମ୍ନ 200 ଟଙ୍କା ଥିବାବେଳେ ସର୍ବବୃହତ 85,000 ଟଙ୍କା ପରଫ୍ୟୁମ୍ ରହିଛି, ଯାହା ସୋରୁମ୍ର ମାଲିକ ଅକିଲ ଏହମଦ କହିଛନ୍ତି। Bureau report, Rajdhani media.
ମୋ ନାଁ ଅକିଲ ଅହମଦ। ଆଉ ମୋର ସବୁଠୁ ମାନେ ଆରମ୍ଭ କଲି ମଦିନା ପରଫ୍ୟୁମ୍ ନାଁରେ ଗୋଟେ ଅତର ଦୋକାନ କଲି। ତାପରେ ଆହିସ୍ତା ଆହିସ୍ତା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ବଡ଼ ଗୋଟେ ପରଫ୍ୟୁମ୍ ସୋରୁମ୍ କରିବା ପାଇଁ, ଏକ୍ସକ୍ଲୁସିଭ୍ ପରଫ୍ୟୁମ୍ ସୋରୁମ୍, ସେଇଟା ଯେଉଁକି ଇନାଗୁରେସନ୍ ହେଇଯାଇଛି। ଆଉ ଏଇଠି ବିଭିନ୍ନ ପ୍ରକାରର ଡିଜାଇନର ବ୍ରାଣ୍ଡ ଆଉ ମିଡ଼ିଲ୍ ଇଷ୍ଟର୍ଣ୍ଣ ବ୍ରାଣ୍ଡ ଏସବୁ ଆଭେଲେବୁଲ୍ ରହୁଛି। ବ୍ରାଣ୍ଡ ଯେମିତି ଆପଣଙ୍କର ବଲଗାରୀ ହେଇଗଲା, କ୍ୟାରୋଲିନା ହେରେରା, ଅରମାନି, ମୋଣ୍ଟ ବ୍ଲାଙ୍କ और ଗିଭେଞ୍ଚି, ଏସବୁ ବିଭିନ୍ନ ପ୍ରକାର ମାନେ 100 ଉପରେ ବ୍ରାଣ୍ଡ ଆମେ ଡିଲ୍ କରୁଛୁ ପରଫ୍ୟୁମ୍। ତାପରେ କଷ୍ଟମାଇଜ୍ ପରଫ୍ୟୁମ୍ ବି ଆମେ ସାଙ୍ଗେ ସାଙ୍ଗେ କରିକି ଦେଉଛୁ। ମାନେ ଯେଉଁ ପରଫ୍ୟୁମ୍ 20,000 25,000 ଅଛି, ତା'ର କଷ୍ଟମାଇଜ୍ ଆମେ ତିଆରି କରି ଦେଉଛୁ 1000ରୁ 2000 ଭିତରେ। ବାକି ଅତର ବି ସବୁ ଅଛି। ଅତର ଆରମ୍ଭ ହେଉଯାଉଛି ରେଟ୍ 200ରୁ ନେଇକି 80-85 ହଜାର ପର୍ଯ୍ୟନ୍ତ। ଆଉ ପରଫ୍ୟୁମ୍ ଆରମ୍ଭ ହେଉଛି 1250ରୁ ଆରମ୍ଭ କରିକି 35-40 ଥାଉଜେଣ୍ଡ ପର୍ଯ୍ୟନ୍ତ।
ଆପଣଙ୍କର
ଗୋଟେ ବାସ୍ ଗୋଟେ କରିଦେଇଥିଲି, ବାପା ଆରମ୍ଭ କଲେ, ତାପରେ ମୁଁ 2006ରୁ ବସି ଆରମ୍ଭ କଲି। ଧୀରେ ଧୀରେ ବାସ୍ ବଢ଼ିଲୁ ଆଗେ। ଆଉ କ'ଣ, ଆସ୍ତେ ଆସ୍ତେ ସେଲ୍ ହେଲା। ତ ପୁଣି ବାହାର ଯେମିତି ବମ୍ବେ, ଦିଲ୍ଲୀ ଗଲେ, ସେଇଠି ଦେଖି ଦେଖିକି ତ ଗୋଟେ ସଉକ ଥିଲା ଆଗେ ଚାଲିକି କିଛି ଗୋଟେ କରିବା ପାଇଁ।
ଯାତ୍ରାଟା କେମିତି ଯନ୍ତ୍ରଣାଦାୟକ ଥିଲା ନା ନାଇଁ ଉତ୍ସାହଜନକ ଥିଲା?
ହଁ, ସେତେବେଳେ ଥିଲା ଠିକ୍ଠାକ୍, ମାନେ ଏତେ ତ ସେତେବେଳେ ମାନେ ସୌକିନ ନଥିଲେ ଲୋକ। ତ ଆହିସ୍ତା ଆହିସ୍ତା ସେତେବେଳେ ଏତେ ବେପାର ବି ନଥିଲା।
ତା ଭିତରେ ଆପଣ
ହଁ, ପ୍ରାଇସ୍ ଲୋ ପ୍ରାଇସ୍ ସେତେବେଳେ ରହୁଥିଲା ବେଶୀ। ସେତେବେଳେ ମାନେ କଷ୍ଟଲି ପରଫ୍ୟୁମ୍ ଆମେ ରଖୁନଥିଲୁ କି ଅତର ବି କଷ୍ଟଲି ରଖୁନଥିଲୁ। ତ ଆସ୍ତେ ଆସ୍ତେ ଯେତେ ଡିମାଣ୍ଡ ବଢ଼ିଲା, ତ ଆସ୍ତେ ଆସ୍ତେ ପୁଣି ସେ ଡିଜାଇନର ବ୍ରାଣ୍ଡ ଏସବୁ ରଖିବା ଆରମ୍ଭ କଲୁ। ଯେତେବେଳେ ଆରମ୍ଭ କରିଥିଲି, ସେତେବେଳେ ସେଇ 200, 500, ମାନେ ହାଇଏଷ୍ଟ 1000 ଭିତରେ ପରଫ୍ୟୁମ୍ ରହୁଥିଲା ମୋ ପାଖରେ।
ଏବେ ସେଇ ଛୋଟ ଆଇଟମରୁ ବଡ଼ ଆଇଟମ୍ ସବୁ ରଖିଛନ୍ତି ନା ଛୋଟ
ନାଇଁ, ଛୋଟ ଆଇଟମ୍ର ମାନେ ଯେମିତି ମଦିନା ପରଫ୍ୟୁମ୍ ଅଛି ମୋର, ସେଇଠି ସବୁ ଇଣ୍ଡିଆନ୍ ବ୍ରାଣ୍ଡ। ଆଉ ଯେଉଁ ଏଲିଜା_ପର୍ଫ୍ୟୁମ ଏଇନା ବର୍ତ୍ତମାନ ଯେଉଁଟା ଇନାଗୁରେସନ୍ ହେଇଛି, ଆ ଦେହରେ ଯେତେ ପ୍ରିମିୟମ୍ ରେଞ୍ଜର ସବୁ ଅଛି ପରଫ୍ୟୁମ୍, ସେସବୁ ରଖାହେଇଛି, ମାନେ ଇମ୍ପୋର୍ଟେଡ଼ ସବୁ।
ଆପଣଙ୍କର?
ସେଥିପାଇଁ ତ ଆମେ ବହୁତ କିଛି ରଖିଛୁ ଡିଜାଇନର ବ୍ରାଣ୍ଡ, ଯେ କଷ୍ଟମର ଆସିବେ, ଯାହା ବି ଖୋଜିବେ ମିଳିଯିବ। ଯେକୌଣସି ବ୍ରାଣ୍ଡ ଖୋଜିଲେ ସେସବୁ ଏଇଠି ମିଳିଯିବ। ସେଇ ହିସାବରେ ଆମେ 100 ଉପରେ ବ୍ରାଣ୍ଡ ଡିଲ୍ କରୁ।
ରେଟ୍ ସବୁ ସେଇ ରହୁଛି ହାଇ ଲେଭେଲ୍ ନା ସମସ୍ତଙ୍କ ପକେଟକୁ ସୁହାଇଲା ଭଳି?
ନାଇଁ, ରେଟ୍ ଏଇଠି ହଁ, ଏଲିଜା_ପର୍ଫ୍ୟୁମ୍ର ଯେଉଁ ଅଛି 1250ରୁ ଆରମ୍ଭ କରିକି ଆପଣ 35-40 ଥାଉଜେଣ୍ଡ ପର୍ଯ୍ୟନ୍ତ ଅଛି। ବାକି ଯେଉଁ ମଦିନା ପରଫ୍ୟୁମ୍ ଅଛି, ଯେଉଁ ମସଜିଦ୍ ମାର୍କେଟ କମ୍ପ୍ଲେକ୍ସରେ ଅଛି, ଆଉ ଗୋଟେ ସତ୍ୟନଗରରେ ବି ଅଛି, ମାନେ କାଳୀ ମନ୍ଦିର ଲାଇନ୍ରେ, ସେଇଠି 200, 300, 500, 1000 ଭିତରେ ସବୁ ମିଳିଯାଉଛି। ଏଇଠି 1250ରୁ ଆରମ୍ଭ କରିକି 35। ଆଜ୍ଞା, ସବୁ ପ୍ରଡ଼କ୍ଟ ରଖିଛୁ। ବାସ୍ ଏଇଟା ମାନେ ଯେଉଁ କରିଛୁ, ଏଇଟା ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ପରଫ୍ୟୁମ୍ ଷ୍ଟୋର୍। ଆଉ ଏଭଳିଆ ପରଫ୍ୟୁମ୍ ଷ୍ଟୋର୍ ମୋ ହିସାବରେ ତ ନାହିଁ ଓଡ଼ିଶାରେ, ଏକ୍ସକ୍ଲୁସିଭ୍ ପରଫ୍ୟୁମ୍ କାଉଣ୍ଟର ନାହିଁ। ସେଇଥିପାଇଁ ଆମେ ଗୋଟେ ସ୍ୱପ୍ନ ଥିଲା, ସେଇଟା ପୂରଣ ହେଲା।
କେମିତି ଫିଲ୍ କରୁଛନ୍ତି ସ୍ୱପ୍ନ ପୂରଣ ଫିଲ୍ କରୁଛନ୍ତି?
ନାଇଁ, ବହୁତ ବହୁତ ବଢ଼ିଆ ଫିଲ୍ କରୁଛି। ଜି, ସବୁ ବ୍ରାଣ୍ଡ ଅଲଗା ଅଲଗା ରୁହେ। କେଉଁ ପରଫ୍ୟୁମ୍ରେ 20%, 30, 40, 50, 50, 55% discount ଅଛି ପରଫ୍ୟୁମ୍ରେ। ଆଉ ଅତର 1000 ଉପରେ ନେଲେ ତ 15% ଡିସକାଉଣ୍ଟ କରାହେଇଛି ଏଇ ଓପନିଂ ପାଇଁ, ମାନେ ଏଇନା ଗୋଟେ ସପ୍ତାହ ଏ ଡିସକାଉଣ୍ଟ ରହିବ। ବାକି ପରଫ୍ୟୁମ୍ରେ ବି ସେଇ 20, 30, 40, 55% discount ପର୍ଯ୍ୟନ୍ତ ରହିଛି।
କଷ୍ଟମରମାନଙ୍କୁ ବାର୍ତ୍ତା ଦେବେ କି ଏହାର ଫାଇଦା ନେବା ପାଇଁ?
ହଁ, ଆର ଫାଇଦା ନେବା ପାଇଁ କହିବି ସମସ୍ତେ ଆସିକି ଭିଜିଟ୍ କରନ୍ତୁ ଏଠି, କାହିଁକିନା ଏ ଡିସକାଉଣ୍ଟ କଣ୍ଟିନ୍ୟୁ ତ ରହିବନି, ଏଇନା ୱାନ୍ ୱିକ୍ ପର୍ଯ୍ୟନ୍ତ ଏ ଡିସକାଉଣ୍ଟ ଚାଲିବ।
ଲୋକେସନ୍ କୁହନ୍ତୁ।
ଲୋକେସନଟା ଅଛି ଆପଣ 4 ନମ୍ବର ମସଜିଦ୍ ବ୍ୟାକ୍ ସାଇଡ଼୍ରେ, ଯେଉଁ ମସଜିଦର ମାର୍କେଟ କମ୍ପ୍ଲେକ୍ସ ଅଛି, ତାରି ଫ୍ରଣ୍ଟରେ ସ୍ୱାଗତ ପ୍ୟାଲେସ୍ ବିଲ୍ଡିଂ, ଯେଉଁ ରେଡ୍ FM, 93.8 Red FM, ତାର ଗ୍ରାଉଣ୍ଡ ଫ୍ଲୋରରେ ଅଛି ଏଇଟା।
ମୋ ନାଁ ହେଲା ବିଜୟ କୁମାର ଲୋଚାର। ଆକ୍ଚୁଆଲି ମୁଁ ଜଣେ ପରଫ୍ୟୁମ୍ ଲଭର। ଅକିଲରେ ଯେତେବେଳେ ଥିଲା ମସଜିଦ୍ କମ୍ପ୍ଲେକ୍ସରେ, ଆମେ ସେତେବେଳେ ବି ଅକିଲ ପାଖକୁ ଆସୁ ପରଫ୍ୟୁମ୍ ନେବାକୁ। ଏଇଟା ତାର ତାପରେ କାଳୀ ମନ୍ଦିର ପାଖରେ ବି ଯେଉଁଟା କରିଥିଲା, ସେଠି ମଧ୍ୟ ଆମେ ଯାଇକି ଆଣୁ। ଏବେ ଏଇଟା ଯେଉଁ ଏଠି କରିଛି, ମାନେ ଭଲ ବ୍ରାଣ୍ଡର ରଖିଛି।
ଆଉ ଅକିଲର ଆକ୍ଚୁଆଲି ଆଚାର ବିଚାର ବ୍ୟବହାର ସବୁ ଭଲ। ସବୁ ବର୍ଗର ଲୋକ ଅକିଲ ପାଖକୁ ଆସନ୍ତି। ମୁସଲିମ ଭାଇ ସମ୍ପ୍ରଦାୟ ଭାଇମାନେ, ଆମର ହିନ୍ଦୁ ଭାଇମାନେ ସମସ୍ତେ ଆସନ୍ତି। ତାର ହସ ହସ ମୁହଁ ଆକ୍ଚୁଆଲି କଷ୍ଟମରକୁ ଆକୃଷ୍ଟ କରେ। ଅକିଲ ସାଙ୍ଗରେ ଆମର 10-12 ବର୍ଷ ସେବେଠୁ ଆମେ ସବୁ ବାଛିକି ନେଇ। ହୁଁ। ମୁଁ ଅକିଲଠୁ ଚନ୍ଦନର ନେଇ, ସ୍ୟାଣ୍ଡେଲର ନେଇଛି, ମଲ୍ଲିର ନେଇଛି, ଆଉ ହେଭେନର ନେଇଛି, ବହୁତ ପ୍ରକାର ବ୍ରାଣ୍ଡ ନେଇ ବ୍ୟବହାର କରୁଛି। ତାପରେ ଜିରୋ ଯେଉଁଟା ଆମର ଅକିଲ ରଖିଛି ପରଫ୍ୟୁମଟା, ଆଲକୋହଲ ଫ୍ରି ପରଫ୍ୟୁମଟା, ସେଇଟା ବି ନେଇକି ବ୍ୟବହାର କରୁଛୁ। ପ୍ରାଇସ୍ ଆମେ ତ ଏଇଟା ତ ସେ କହିବା କଥା ଏଇଟା ବ୍ରାଣ୍ଡ ମାନେ ଯେହେତୁ ପ୍ରାଇସ୍ ଅଧିକା ରହିବ। ଆମେ ଯେବେ ନେଇ ସେପଟୁ ନେଇ ୟୁଜ୍ କରୁଛୁ, ସେପଟେ ରିଜନେବଲ୍ ପ୍ରାଇସ୍ରେ ନେଉ। ହଁ, ନେବା ନିଶ୍ଚିତ, ଅଫର୍ ଅଛି ମାନେ ନେବା।